ହ୍ୟାଲୋ ଫ୍ରେଣ୍ଡସ୍, ଆମେ କିପରି ଡାଉନଲୋଡ଼୍ କରିବା ମୋବାଇଲ ମାଧ୍ୟମରେ ଆଧାର କାର୍ଡ଼? ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ଓପନ୍ କରିବା। ଏହାପରେ ଇ ଆଧାର ଟାଇପ୍ କରିବା। ତାପରେ ଆଧାର ୱେବସାଇଟ୍ଟି, ଇ ଆଧାର UID ୱେବସାଇଟ୍ଟି ଫାଷ୍ଟ ଅପସନ୍ଟିକୁ ଚୁଜ୍ କରିବା। ବର୍ତ୍ତମାନ welcome to my Aadhaar home ପେଜ୍ଟି open ହେଇଯିବ। ଏହାପରେ ଆମେ ଡାଉନଲୋଡ଼୍ ଅପସନ୍ଟିକୁ, ଆଧାର ଅପସନ୍ଟିକୁ କ୍ଲିକ୍ କରିବା। ତାପରେ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆମେ ତିନିଟା ଅପସନ୍ ମାଧ୍ୟମରେ ଆମେ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବା। ଫାଷ୍ଟ ହେଉଛି ଆଧାର ନମ୍ବର ମାଧ୍ୟମରେ, ସେକେଣ୍ଡ ହେଉଛି ଏନରୋଲମେଣ୍ଟ ID ମାଧ୍ୟମରେ, ଥାର୍ଡ଼ ହେଉଛି ଭର୍ଚୁଆଲ୍ ID ମାଧ୍ୟମରେ। ବର୍ତ୍ତମାନ ଆମେ ଆଧାର ନମ୍ବର ମାଧ୍ୟମରେ ଡାଉନଲୋଡ଼୍ କରିବା। ବର୍ତ୍ତମାନ ଆଧାର ନମ୍ବରଟି ପୁଟ୍ କରିବା। ଆଧାର ନମ୍ବରଟି ପୁଟ୍ କରିସାରିଲା ପରେ ତାପରେ ଆମେ ତଳେ ଥିବା କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିବା। ତାପରେ ତଳ ଅପସନ୍ଟି ସେଣ୍ଡ OTP ଉପରେ କ୍ଲିକ୍ କରିବା। ବର୍ତ୍ତମାନ ସକ୍ସେସଫୁଲି OTP send ହୋଇଯାଇଛି ନିଜର ରେଜିଷ୍ଟର ମୋବାଇଲ ନମ୍ବରକୁ। ବର୍ତ୍ତମାନ OTPଟି ଆମେ ଫିଲ୍ଅପ୍ କରିବା। ଆସନ୍ତୁ OTP fill up କରିବା। ଏହାପରେ OTPଟି ଦେଇସାରିଲା ପରେ ଆମେ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବା। OTPଟି ଆଉ ଥରେ ଦେଇଦେବା। ଆଉ ଥରେ ଦେଇସାରିଲା ପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ତାପରେ 2 ସେକେଣ୍ଡ ଭିତରେ ଆଧାର କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ବର୍ତ୍ତମାନ ସକ୍ସେସଫୁଲି ଡାଉନଲୋଡ଼୍ ହୋଇଗଲା।